ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ପାଖରେ ନିହାତି ଜାଣିବା ଦରକାର। କ'ଣ? ଏ ବର୍ଷ ବୁଡ଼ିବ ଓଡ଼ିଶାର 6 ଜିଲ୍ଲା: ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ଏହି ଅଞ୍ଚଳରେ ଭୟାନକ ବନ୍ୟାର ସଙ୍କଟ ଆପଣମାନେ ଦେଖିବା ପାଇଁ ପାଇବେ, ବିଶେଷ କରି କୋଷ୍ଟାଲ ବେଲ୍ଟ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ଆପଣମାନଙ୍କୁ ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରୁଛୁ ଯେ ସିଚୁଏସନ୍ ବହୁତ ଗମ୍ଭୀର ହେବା ପାଇଁ ଯାଉଛି ଏବଂ ପ୍ରଚଣ୍ଡ ହେବ ଏ ବର୍ଷ ପ୍ରକୃତିର କୋପ। ଆପଣମାନଙ୍କୁ ପୁଣି ଥରେ କହିବା ପାଇଁ ଯାଉଛୁ, 72 ଘଣ୍ଟା ପରେ, 72 ଘଣ୍ଟା ପରେ ସ୍ଥିତି ସଙ୍ଗୀନ ହେବା ପାଇଁ ଯାଉଛି ଏବଂ 72 ଘଣ୍ଟା ପରେ ମୃତ୍ୟୁର ପ୍ରଳୟ ରଚିବ। ଏକଥା ମଧ୍ୟ ମନେ ରଖନ୍ତୁ। ପ୍ରକୃତି ଭୟାନକ ହେବା ପାଇଁ ଯାଉଛି, ଏକଥା ମଧ୍ୟ ମନେ ରଖନ୍ତୁ। ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବା ପାଇଁ ଯାଉଛି, ମନେ ରଖନ୍ତୁ। ଆଜି କିଛି ସଂକେତ ମିଳିବା ପରେ ସ୍ଥିତି ଆହୁରି ସଙ୍ଗୀନ ହେଇଯିବ। ଜାଗା ଜାଗା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ଆକ୍ସିଡେଣ୍ଟ, ଗୋଟିଏ ଦେଶ ଭାଙ୍ଗି ଦୁଇଟା ଦେଶ ହେବ, ଅନେକ ଛୋଟ ଛୋଟ ଦେଶ ବଡ଼ ଦେଶରେ ସାମିଲ ହେଇଯିବେ। ଯୁଦ୍ଧ ଭୟଙ୍କର ରୂପ ନେବ ଏବଂ ଭୟାନକ ହେବ ଯୁଦ୍ଧର ସ୍ଥିତି। ଏକଥା ମଧ୍ୟ ମନେ ରଖନ୍ତୁ। ମୁଁ କହିଛି, ଅତ୍ୟାଚାରୀ ପିରିୟଡ଼ରେ ଟ୍ରେନ୍ ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟ, ଯାବତୀୟ ଆକ୍ସିଡେଣ୍ଟ ପ୍ରତି ମାସରେ ଦୁଇଟି ଲେଖା ହେବ ଏବଂ ଭୟାନକ ହେବ। ଏକଥା ମଧ୍ୟ ମନେ ରଖନ୍ତୁ। ସବୁଠାରୁ ଇତିହାସ ନଜରରେ ଏ ବର୍ଷ ପ୍ରକୃତି ଦେଖିବ। ଏ ବର୍ଷ ମହାବାତ୍ୟାର ଆଶଙ୍କା ରହିଛି ଓଡ଼ିଶା, ବାଂଲାଦେଶ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶକୁ। ତେଣୁକରି ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଉଛି ଆପଣମାନଙ୍କୁ। ନେଗ୍ଲେକ୍ଟ କରନ୍ତୁ ନାହିଁ। ତେଣୁକରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଗକୁ କ'ଣ ଘଟିବ ଆମେ ଆପଣମାନଙ୍କୁ କହିବୁ। କହିଛୁ, ହେଲ୍ଥ କ୍ରାଇସିସ୍, ସ୍ୱାସ୍ଥ୍ୟ ସମସ୍ୟା ଦେଖାହେବ, ଫୁଡ଼୍ କ୍ରାଇସିସ୍, ଖାଦ୍ୟ ସମସ୍ୟା ଦେଖାହେବ, ଇକୋନୋମିକ୍ କ୍ରାଇସିସ୍, ଆର୍ଥିକ ସଙ୍କଟ ଦେଖାଦେବ। ତେଣୁକରି ଏସବୁ ହେବ। ଯୁଦ୍ଧ ଜାରି ରହିଛି, ଜାରି ରହିବ। ପରବର୍ତ୍ତୀ ସମୟରେ ପୁଣି କିଛି ସମୟ ପାଇଁ ଥମିଯିବ, ପୁଣି ଆରମ୍ଭ ହେବ, ପୁଣି ଥମିବ, ପୁଣି ଆରମ୍ଭ ହେବ, ଏଇଭଳି ଭାବେ ହେବ। ତେଣୁକରି ନିଜକୁ ପ୍ରିପାରେସନ୍ ରଖନ୍ତୁ, ସାବଧାନ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।